ରଜରେ ଏକା ସାଙ୍ଗେ ଏକାଠି ମିଶି ଓଡ଼ିଆ ସିନେମା ଦେଖିବା ପାଇଁ ଗଲେ ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତିଙ୍କ ଏବେ ରଜରେ ଏକ ନୂଆ ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନ release ହୋଇଛି। ଅନେକ ଦିନର ଅପେକ୍ଷା ପରେ, ଦୀର୍ଘ 4 ବର୍ଷର କମ୍ବ୍ୟାକ୍ ପରେ ଏବେ ନୂଆ ଓଡ଼ିଆ ଫିଲ୍ମ ଆସିଛି ସୁପରଷ୍ଟାର ଓଡ଼ିଆ ହିରୋ ଅନୁଭବ ମହାନ୍ତିଙ୍କର, ଯାହାକୁ ନେଇ ବି ସମସ୍ତଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥିବାର ଜଣାପଡ଼ିଛି। କାହିଁକିନା ଅନେକ ଦିନ ପରେ ଭାଇଜାନ ଫେରିଛନ୍ତି ବଡ଼ ପରଦାକୁ। ତେବେ ଏହା ଜଣାପଡ଼ିଛି, ଓଡ଼ିଶାର କୋଣ ଅନୁକୋଣରୁ ଅନୁଭବ ମହାନ୍ତିଙ୍କ ଏହି ମୁଭି ଦେଖିବା ପାଇଁ ସମସ୍ତେ ଯାଇ ପହଞ୍ଚନ୍ତି ସିନେମା ହଲରେ ଏବଂ ଏହାରି ଭିତରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଏହି ସିନେମା ଦେଖିବା ପାଇଁ। ତେବେ ଯାହା ଜଣାପଡ଼ିଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଇନଭାଇଟ୍ ରକ୍ଷା କରି ଆସି ପହଞ୍ଚିଛନ୍ତି ସିନେମା ହଲରେ। ଉଭୟ ବର୍ଷା ଅନୁଭବ ମିଶିକରି ସିନେମା ହଲ୍ ଦେଖିଥିବାର ଜଣାପଡ଼ିଛି। ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କୁଆଡ଼େ ବର୍ଷା ଅନୁଭବ ଏକାଠି ବସି ସିନେମା ହଲ୍ ଭିତରେ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନକୁ ଦେଖିଛନ୍ତି ଏବଂ ଏନ୍ଜୟ କରିଛନ୍ତି, ଯାହାଙ୍କର ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।